ଇରାନ ଏବଂ ଇସ୍ରାଏଲରେ ଭୟାବହ ସ୍ଥିତି। ଭୟଙ୍କର ଶବ୍ଦରେ ଥରୁଛି ମଧ୍ୟପ୍ରାଚ୍ୟ। ନିରୀହ ଜନତାଙ୍କର ଯାଉଛି ଜୀବନ। ତଥାପି ଚୁପ୍ ରହୁନାହିଁ ଏହି ଦୁଇ ଦେଶ। ଏହି ଯୁଦ୍ଧ ଏବେ ଶୀର୍ଷ ନେତାଙ୍କୁ ଡରାଇଲାଣି, କାରଣ ଯୁଦ୍ଧ ମଧ୍ୟରେ ଇରାନର ସର୍ବୋଚ୍ଚ ନେତା ଆୟାତୁଲ୍ଲା ଅଲି ଖାମନେଇ ନିଜର ଉତ୍ତରାଧିକାରୀ ବାଛିଛନ୍ତି। ଯୁଦ୍ଧର ଭୟାବହତାକୁ ଦେଖି 86 ବର୍ଷୀୟ ଖାମନେଇ ଏପରି ନିଷ୍ପତ୍ତି ନେଇଛନ୍ତି। କେତେବେଳେ ବି ତାଙ୍କୁ ହତ୍ୟା କରାଯାଇପାରେ, ଏହି ଆଶଙ୍କାରେ ସେ ତିନି ଜଣ ବରିଷ୍ଠ ଧର୍ମଗୁରୁଙ୍କୁ ନିଜର ଉତ୍ତରାଧିକାରୀ ଭାବେ ବାଛିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଏହି ଉତ୍ତରାଧିକାରୀ ଦୌଡ଼ରେ ଖାମନେଇଙ୍କ ପୁଅଙ୍କ ନାମ ନାହିଁ। ଆୟାତୁଲ୍ଲା ଖାମନେଇଙ୍କ ପୁଅ ମୋଜତାବା, ଯିଏକି ନିଜେ ଜଣେ ଧର୍ମଗୁରୁ ଏବଂ ଜଣେ ଇସଲାମିକ ବିଦ୍ୱାନ, ହେଲେ ଖାମନେଇ ତାଙ୍କୁ ଉତ୍ତରାଧିକାରୀ ବାଛିନାହାନ୍ତି। ଏହି ପଦ ପାଇଁ ଖାମନେଇଙ୍କ ପୁଅ ଖୁବ୍ ଆଗ୍ରହୀ ଥିଲେ ଆଉ ଆଗରେ ମଧ୍ୟ ଥିଲେ। ଏହି ପରିସ୍ଥିତିରେ ସେହି ତିନି ଜଣଙ୍କ ମଧ୍ୟରୁ ଜଣେ କିଏ ତାଙ୍କ ଗାଦି ସମ୍ଭାଳିବେ, ସେମାନଙ୍କ ନାମ ବର୍ତ୍ତମାନ ପର୍ଯ୍ୟନ୍ତ ଗୋପନ ରଖାଯାଇଛି। କହିବାକୁ ଗଲେ ଇରାନର ସର୍ବୋଚ୍ଚ ନେତା ଖାମନେଇ ଏବେ ସୁରକ୍ଷିତ ସ୍ଥାନରେ ଅଛନ୍ତି। ସେଠାରେ ରହି କାମ ମଧ୍ୟ କରୁଛନ୍ତି।